ନମସ୍କାର, ପବିତ୍ର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମିନକେତନ। ଆଜି ଆମେ ଆସିଛୁ ସିନାପାଲି ବିଜୁଳି ବିଭାଗକୁ। ଆଉ ଏଠାରେ ଶୁଣିବାକୁ ମିଳୁଛି ଯେ ଅଫିସରମାନେ, ଏଠାର ପ୍ରଶାସନ ମାନେ ଯେଉଁ ବିଜୁଳି ବିଭାଗରେ ଅଛନ୍ତି, ସେମାନେ ଲାଞ୍ଚ ଖାଉଛନ୍ତି ଆଉ ଲାଞ୍ଚ ଖାଇକି ଅନ୍ୟମାନଙ୍କୁ ନିଯୁକ୍ତି କରୁଛନ୍ତି ଆଉ ଲାଞ୍ଚ ମାଧ୍ୟମରେ ଅନ୍ୟମାନଙ୍କୁ ଏ ଚାକିରିରୁ ବହିଷ୍କାର କରୁଛନ୍ତି।
ବହିଷ୍କାର କରୁଛୁ।
ଯେଉଁମାନଙ୍କୁ ବହିଷ୍କାର କରାଯାଇଛି, ସେମାନଙ୍କ ସହିତ ସିଧାସଳଖ କଥା ହେବା ଆଉ ଏ ବିଷୟରେ ସତ୍ୟତା କ'ଣ ଅଛି ତାହା ମଧ୍ୟ ଜାଣିବା। ତ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଇଁ ମୋର ଗାଁ ହେଲା ସିନାପାଲି, ମୋର ନାଁ ହେଲା ସନ୍ତୋଷ କୁମାର ମେହେର। ମୁଇଁ 35,000 ଟଙ୍କା ଦେଲି ମୋର କାମ ଲାଗି। ତାପରେ ମାସେ 2 ମାସ କାମ ଦେଲେ ଆଉ ତୋର ଡକୁମେଣ୍ଟସ୍ ଖରାପ ଅଛେ ବୋଲିକିନା ଆଉ ମାଗୁଥିଲେ ପଇସା 20-30 ହଜାର ଟଙ୍କା। ଆର୍ ତାର ପଛେ ମାସ ଗୋଟେ ଖଟଲି, ମାସ ଗୋଟେ ଦରମା ବି ନେଇ ଦେ ଆଜ୍ଞା, ଆର୍ ସବୁ ପଇସାକେ ହଡ଼ପ କରିଦେଲେ। ସେ ପଇସା ଲାଗି ଆମକେ ଦରକାର ଏକ ମାସର ଦରମା, ସିକ୍ୟୁରିଟି ପଇସା ଆର୍ ଲାଞ୍ଚ ଖେଲାଟା। ସେଟା ଏ କଥା।
ତ ଏ ଯେଉଁ ପଇସା ଖାଉଛନ୍, ଏଇଟା କିଏ କାହାକେ ନିନ୍ଦା କରୁଛନ୍?
ସୁପରଭାଇଜର ଭରତ ମେହେର।
ଭରତ ମେହେର?
ହଁ।
ସେ କିଏ ଅଛନ୍ତି?
ସେ ସୁପରଭାଇଜର ଅଛି ସିନାପାଲି।
ଆଜ୍ଞା, ଆଉ ପୁରା ଏ ଯେ ଡିପାର୍ଟ ଅଛି, ସେ ମାନେ ଡିପାର୍ଟକୁ ଲାଞ୍ଚ ଲଗାଉନାହାନ୍ତି?
ସେଟା ଭାଗ ବଟା କରି କରି ଖାଉଛନ୍ ଆଜ୍ଞା। ସେଟା ସେ ଗୋଟେ ଲୋକ ମାଗୁଛେ ଲାଞ୍ଚ ଆଉ ସେଟା ସେ ଭାଗ ବଟା କରି କରି ଖାଉଛନ୍।
କେବେ ଦେଇଥିଲେ ପଇସା?
ଏଟା ଏକ ବର୍ଷ ହେଇଗଲା ନା ଆଜ୍ଞା। ଆର୍ ପଛେ ଦେ ତୋର ଦରମା ନେଇ ପଡ଼େ ନା, ତୋର ଡକୁମେଣ୍ଟସ୍ ଖରାପ ଅଛି ବେଲେ। ଆଗରୁ କେଁ କାଜେ ଡକୁମେଣ୍ଟସ୍ ଖରାପ ଥିଲା ତ ଦେଖିକରି କେନ୍ତା ନେଲେ ଆର୍ ଲାଞ୍ଚ ନେଲେ କେନ୍ତା, ପଇସା କେନ୍ତା ନେଲେ ଆର୍ ପଛ ବାଟେ କେନ୍ତା କହିଲେ ଆଜ୍ଞା ମୋର ତୋର ଡକୁମେଣ୍ଟସ୍ ଖରାପ ଅଛି, ତୁଇ କାମ ନି କରୁ ବେଲେ? ସେଟା ଏ କଥା। ଆଉ ଗୋଟେ ପିଲା ଠିକ୍ କରୁଛନ୍, 20 ଜାଗାରେ 30 ହେଲେ ସେମାନଙ୍କୁ ଲଗଉଛନ୍। ଆଉ ଯେନ୍ ଜାଗାରେ ସେ ଲୋକ ଲାଗିଥିବା, ସେ ପିଲା ଲାଗିଥିବା, ତାଙ୍କୁ ନେଇ ତୋର ଡକୁମେଣ୍ଟସ୍ ଖରାପ ଅଛେ, ତୋର କାଣା ନି ହେବାର୍, କାଣା ଭୁଲ ହେ ବୋଲିକି ସେମାନକେ ବହିଷ୍କାର କରିଦଉଛନ୍। ଆର୍ ନୂଆ ଲୋକ ଯଦି ଜାଦା ପଇସା ଦେବା ଆଜ୍ଞା, 20-30 ହଜାର, ସେମାନକେ ଲଗଉଛନ୍। ସେଟା ଏ କଥା।
ସେମାନେ ମୋର୍ ଜାଗାରେ ଅଲଗା ଲୋକ ଟିକେ ଯେତେବେଳେ ମୁଇଁ 30 ଦେଲି ଆଜ୍ଞା, ତ 30,000 ଦେଲା ପରେ ସେ ଅନ୍ୟ ପିଲା ଯେତେବେଳେ 40,000 କି 50,000 ଦେଇଦେଲା ପରେ ତାକେ ଏବେ ସେ ଜାଗାରେ
କିଏ ଦେଲା ଅନ୍ୟ ପିଲା?
ଏଇଟା ସାଲେବିହିଡ଼ର ଜଣେ କେ ସେମାନେ ଦେଇଛନ୍ ଆଜ୍ଞା।
ଆପଣ ପୁରା
ହଁ ଆଜ୍ଞା, ମୁଇଁ 30,000 ଯେନ୍ଟା ଦେଇଛେଁ ଆଜ୍ଞା, ଯେନ୍ଟାକି ମେନ୍ ଅଫିସର୍କେ 20,000 ଆରୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଧର୍ମେନ୍ଦ୍ର ଜଗତକେ।
କାହାକେ ଦେଲେ 30,000?
ଆରୁ 10,000 ଟଙ୍କା ହ୍ୟାଣ୍ଡ।
ସେ କେତେ ଲାଗି ଦେଲେ 30,000?
ଏଇଟା ଏଇ ବିଜୁଳି ବିଭାଗରେ ଯେନ୍ ବିଲ୍ କଲେକ୍ଟର ହିସାବେ କାମ କର ବୋଲିକରି କହିଲା ଆଜ୍ଞା।
କାମ ଦେଲା।
ମୁଇଁ ଅଛି ଆଜ୍ଞା।
ଦେଖିପାରୁଥିବେ, ଆପ୍ଲିକେସନଟେ ଦେଉଛନ୍। ଏଇଟା କାହାକେ ଦେଉଛନ୍?
ସବୁ ଏଇଟା ଜେଇକେ।
ଯାଇକି ଦେଉଛୁ ଆଜ୍ଞା।
ଜେଇକେ ଦମା ଆର୍ ନାଇଁ ହେଲେ ଆର୍।
କଲେକ୍ସନ୍ କରିଥିଲେ ଆପଣ?
ଆଜ୍ଞା, କରାହେଉଥିଲା, କଲେକ୍ସନ୍ କରୁଥିଲି ସେ ଜାଗାରେ ମୁଇଁ। ତାପରେ ମୁଁ ଏଇଟା ଏକ ବର୍ଷ ଖଣ୍ଡେ ମୁଁ କାମ କଲି ସାର୍। ତାପରେ ଏକ ବର୍ଷ ଖଣ୍ଡେ କାମ କଲାକେ ତମର ପ୍ରଫେସନ୍ ସେଟା ଭଲ୍ ନାଇଁ ନା ବୋଲିକି ସେଥିରେ କହିଲେ ସାର୍। ବର୍ଷ ନାଇଁ ନା ବୋଲିକି କହୁଛନ୍ ବେଲେ ସେଟା କାହିଁ ହେବା ସାର୍?
ମାନେ ଟଙ୍କା ଆଣିବା ବିଳମ୍ବ ହେବା ଯୋଗୁଁ ଆପଣଙ୍କୁ ଜବ୍ରୁ ନିକଲା ଯାଇଥିଲା, ସେଟା କାରଣ?
Sir.
ସେଟା ସେମାନେ କହୁଛନ୍।
ସାର୍।
ପ୍ରକୃତ କାରଣ କାଣା?
ପ୍ରକୃତ କାରଣ ସାର୍, ମୁଁ 40,000 ଟଙ୍କା ଦେଲି ସାର୍। ଧର୍ମେନ୍ଦ୍ର ଜଗତକୁ। ସିନାପାଲିର ସୁପରଭାଇଜର ଅଛନ୍ ଆମର ସିନାପାଲିର ଦୁଇଟା ସୁପରଭାଇଜର। ଆଉ ତାପରେ ମୋତେ ତୁମର ଭଲ୍ ନାଇଁ ନା, ପ୍ରଫେସନ୍ ଉପରରୁ ଆସୁଛେ, କାଣା କାଣା ଆସୁଛେ ବୋଲିକରି ସେଟା ମୋତେ କହିଲେ ଆରୁ ସେଥିରୁ ତମେ
ସେଟା ଆପଣଙ୍କର ଅଭିଯୋଗ ହେଲା, ବାହାନା ଥିଲା ନା ସେଟା ସତ କଥା ଥିଲା?
ନାଇଁ, ସେଟା ବାହାନା ଥିଲା ସାର୍। ବାହାନା ଥିଲା ବୋଲିକରି ମୋତେ ନେକ୍ସଟ ମନ୍ଥରେ କାମ କର ବୋଲିକରି କହୁଛନ୍ ସାର୍। ଜବ୍ରେ ତ ନେକ୍ସଟ ମନ୍ଥ, ନେକ୍ସଟ ମାସେ କାମ କରି ନି ହୁଏନି ସାର୍। ନେକ୍ସଟ ମନ୍ଥରେ କାହିଁ କାମ କରି ହେବା ସାର୍? ସେଟା ତାର ନିୟମ ନେଇ ନା ସାର୍।
ତ ଆପଣ ଅଭିଯୋଗ କାଣା ଲଗୁଛନ୍?
ଜବ୍ରେ ଅଭିଯୋଗ ବେଲେ ସାର୍, ମୁଁ ଯେନ୍ 40,000 ଟଙ୍କା ଦେଇଛି, ସେ 40,000 ଟଙ୍କା ମୋତେ ଫେରେଇ ଦେବେ, ନହେଲେ ମୁଁ ଆଗେ ବି ମୁଁ ଗତି କରମି ସାର୍। ଆରୁ ମୁଁ କେସ୍ ପତ୍ର ବି କରିବାର ଅଛି ସାର୍, TPW Tata ପାୱାରରେ ସାର୍।
ସେଟା କାଣା ପ୍ରମାଣ ଅଛି?
ହଁ, ସେଥିରେ ବି ପ୍ରମାଣ ଅଛି ସାର୍। ଆମର ଗାଁର ପିଲା, ମୁଁ ନି ଜାଣିବି, କେମିତି ଜାଣିବି ସାର୍? ମୋର ଗାଁର ପିଲା କାମ କରୁଛି ସେ ଜାଗାରେ ବୋଲେ ତ ମୁଁ ଜାଣୁଛି ସାର୍। ଅନ୍ୟ ପିଲା ନେଇକରି କାମ କରୁଛି ସାର୍ ସେ ଜାଗାରେ। ପଇସା ଖାଇକରି ସେଟା ଅନ୍ୟ ପିଲା ଦେଉଛନ୍ତି ଲାଞ୍ଚ ବେଲେ ସେ ଜାଗାରେ ଆର୍ ଅନ୍ୟ ପିଲାକୁ ଲଗାଉଛନ୍ତି ସାର୍। ଆଉ ଯଦି ତାର ପରଫର୍ମାନ୍ସ ଭଲ ନି ହେଲା ବୋଲେ ସେଟା କହୁଛନ୍ତି ସାର୍, ସେ ଅନ୍ୟ ପିଲାକୁ ବାହାର କରିଦେଉଛନ୍ତି ସାର୍, ଆମର ସିନାପାଲି ଏଇଟା ସେକ୍ସନରେ ସାର୍।
ଆଜ୍ଞା, ଶୁଣିପାରୁଛନ୍, ଯେନ୍ କର୍ମଚାରୀମାନେ ବିଜୁଳି ବିଭାଗର କାମ କରୁଥିଲେ, ସେମାନେ ଅଭିଯୋଗ ଲଗେଇଛନ୍ ଯେ ଆମକୁ ଲାଞ୍ଚ ଦେଇକି ଜବ୍ କରାଗଲା, ଆମେ କାମ କଲୁ, କିନ୍ତୁ ଶେଷରେ ଆମକେ ବହିଷ୍କାର କଲେ, ଅନ୍ୟ ଜଣେ ମାନେ ପଇସା ଦେଇକି ତାଙ୍କ ସ୍ଥାନରେ ମାନେ ଜଏନ୍ ହେଇଛନ୍ତି, ଅଧିକା ପଇସା ଦେଇଛନ୍ତି।
ଆଉ ଅଧିକା ପଇସା ଦେଇକରି
ଏମାନେ 40,000 ଦେଇଥିଲେ, ସେମାନେ 50,000 ଦେଇକି କାମ କରିଲେ। ଏହା ଥିଲା ତାଙ୍କ ଅଭିଯୋଗ। ଆଉ ସେମାନେ ଆପ୍ଲିକେସନ୍ ମଧ୍ୟ ଆଣିଛନ୍ତି।
ହଁ, ସବୁ ଆପ୍ଲିକେସନ୍।
ଯାଇକି ଦେବାକୁ। ଆଉ ଦେଖିପାରୁଥିବେ, ସିନାପାଲିରୁ ମିନକେତନ ସୁନାନୀ।